ହାପି ସିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସବୁଦିନ ଭଳିଆ ମୁଁ ସକାଳୁ ଉଠିକି ଗାଧା ଗାଧି କରିସାରିଲିଣି। ରିସୁକୁ ତାକୁ ଖୁଆଖୁଇ କରିକି ଟ୍ୟୁସନ୍ ଛାଡ଼ିଛି। ଆକ୍ଚୁଆଲି ସେ ଟିକେ ଆଜି କାନ୍ଦି କାନ୍ଦି ଟ୍ୟୁସନ୍ ଯାଇଛି, ଆଉ ସେଥିଲାଗି ଜମା ବି ଭଲ ଲାଗୁନି। ବହୁତ ସମୟ ଜାକିଲା, ଟ୍ୟୁସନ୍ ଟାଇମ୍ ହେଇଗଲା। ଆଉ ବହୁତ ସମୟ ଖାଲି ଜାକିକି ରଖୁଛି, ଯାହା ବି ଖାଇଲେ ଖାଲି ଏମିତି ପାଟିରେ ଜାକିକି ରଖୁଛି। ତାକୁ ଟିକେ ରାଗ ହେଲି ଆଉ ଯେଉଁ ଟିକେ ଡରେଇକି ଗୋଟେ ପିଠିକୁ ଟିକେ ବାଡ଼େଇଲି, ମାନେ କାଟିନି, କିନ୍ତୁ ଏତେ ଲସରେ ହେଲାଣି ଯେ ସେ କାନ୍ଦି କାନ୍ଦି ଟ୍ୟୁସନ୍ ଆଜି ଯାଇଛି, ଭଲ ଲାଗୁନି। ବୋଉ ତ ସେପଟେ ଭାତଟା ଚୁଲିରେ ବସେଇ ଦେଇଛନ୍ତି। ଦେଖାଯାଉଛି କ'ଣ ଆଜି କରିବା, ତୁମକୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଏବେ ଏପଟକୁ ପଳେଇ ଆସିଲି, ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେବ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖନ୍ତୁ। ଚୁଲିରେ ବୋଉ ଆଳୁ ସିଝେଇ ଦେଇଛନ୍ତି। ଆଜି ବୋଧେ ସୋୟା ଆଳୁ, ବୋଧେ ସୋୟାବଡ଼ି ଆଳୁ ଝୋଳ କରାହେବ। ଏଠି ଦେଖ, ସେଥିଲାଗି ମୁଁ ମସଲା ଇଏ କରିଦେଇଛି।
କହିବା କଥା ନା ଆଉ।
ଟିକେ ଆପଣମାନେ ଦେଖୁଥିବେ, ବୋଉର ରିସୁର କ୍ଷୀର ପିଉଛନ୍ତି, ସେଥିଲାଗି କ୍ଷୀର ଜଣେ ଦେଇ ଦେଇକି ଗଲେ, ଜଣେ ମଉସା। ଆଉ ଏଠି କଲରା ଆଳୁ ଭଜା କରାହେବ। ଆକ୍ଚୁଆଲି ଆମ ଘରେ ତ ବୋଉଙ୍କର ମୋର, ରିସୁ ତ କଲରା ଖାଇବନି, ବୋଉଙ୍କର ମୋର ଯେତିକି ଖାଇବୁ, ସେଥିଲାଗି ପୁରା ଟିକେ ଟିକେ ଭଜା ହେବ। ଆଉ ଚାଲ, ଏଠି ମସଲା ବି କରିଦେଇଛି। ହେଉଛି ଗରମ ପାଣି କରିକି ସୋୟାବଡ଼ିକୁ ଭିଜେଇ ନେବି। ଆପଣମାନେ ଦେଖୁଥିବେ ଆଖିରେ କେତେ ଲୁହ ବାହାରି ପଡ଼ୁଛି। ଆକ୍ଚୁଆଲି ଚୁଲି ରୋଷେଇଠୁ ଖରାଦିନେ ଚୁଲି ରୋଷେଇ କରିବାଟା ଏତେ କଷ୍ଟ, ମାନେ ଖାଲି ଧୂଆଁ ହେଉଛି ଘର ଫର। ଆଉ ଗରମ ତ ଯାହା ହେଉଛି ହେଉଛି, ଧୂଆଁ କିନ୍ତୁ ବହୁତ ଜୋରରେ ହେଉଛି ଆଖିରେ। ଖାଲି ଇଆଡ଼େ ପିଆଜ କାଟିଲି, ଇଆଡ଼େ ଲୁହ ବାହାରିଲା, ଇଆଡ଼େ ଧୂଆଁ ପୁରା ଆଖିରେ ଖାଲି ପଶିଯାଉଛି, ମାନେ ଏତେ ପାଖରେ ଚୁଲିଟାକୁ। ଦେଖନ୍ତୁ, ମୁଁ ଏବେ କାଟିଥିବା ପିଆଜକୁ ଭାଜି ନେଉଛି। ମୁଁ ପିଆଜଟାକୁ ଗ୍ରାଇଣ୍ଡିଙ୍ଗ କଲିନି, ଖାଲି ଅଦା ରସୁଣ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଛି। ପିଆଜଟାକୁ ଏବେ ଭାଜି ନେଉଛି। ଦେଖନ୍ତୁ, ପିଆଜଟା ଏବେ ହେଇସାରିଲାଣି। ଆପଣମାନେ ଭାବୁଥିବେ ପିଆଜଟା ଏମିତି କ'ଣ କଲର୍ ହେଲା। ମୁଁ ଏଥିରେ ଆକ୍ଚୁଆଲି ଲୁଣ ଆଉ ହଳଦୀ ଆଡ଼୍ କରିଦେଇଛି, ସେଥିଲାଗି ତା'ର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଯେଉଁ ପେଷ୍ଟ କରିଛେ ଅଦା ରସୁଣ ଟମାଟୋ, ଏଗୁଡ଼ା ବି ପକାଇଦେବା। ୟାର ମସଲା ସ୍ମେଲ୍, ମାନେ ଆକ୍ଚୁଆଲି ମସଲା ସ୍ମେଲ୍ ଗଲା ଯାଏଁ ଆଉ ଭଲରେ ସିଝିଲା ଯାଏଁ ଆକୁ ଏମିତି ଫ୍ରାଏ କରି ଚାଲିବା, ଯେପର୍ଯ୍ୟନ୍ତ ମସଲା ଉପରେ ଭଲ ଭାବରେ ତେଲ ନ ବାହାରି ଯାଇଛି। ଦେଖନ୍ତୁ, ମସଲା ଅଧା କଷି ଆସିଲାଣି। ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେବି ଆଉ ଟିକେ ମସଲାଟା ଭଲ ଭାବରେ ସିଝିବା ପାଇଁ। ମୁଁ ଯେଉଁ ଅଦା ରସୁଣ ଆଉ ଟମାଟୋ ପେଷ୍ଟ କରିଥିଲି ଗ୍ରାଇଣ୍ଡରରେ, ସେଇଟା ମୁଁ ପାଣି ଫାଣି ମୁଁ ବି ଛୁଳା ଉଛୁଳି କରିକି ତାକୁ ଇଏ କରିଦେଇଥିଲି। ଏଇତାକୁ ଏବେ ଆଡ଼୍ କରିଦେବା। ଆଡ଼୍ କରିଦେଲେ ଏଇଟା ଭଲ ଭାବରେ ତା'ର ପାଣିଟା ମରିଗଲା ପରେ ସବୁ ମସଲା ଗୁଣ୍ଡ ହେରିକା ପକାପକି କରିକି, ତାପରେ ଏଇଠି ଦେଖନ୍ତୁ, ସୋୟାବଡ଼ି ମୁଁ ଯେଉଁ ବତୁରେଇକି ରଖିଥିଲି, ସେ ଭଲ ଭାବରେ ଏବେ ସିଝି ଯାଇଛି ଆଉ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଭଲ ଭାବରେ ପୁରା ନରମ ହେଇକି ପୁରା ସିଝି ଯାଇଛି। ଆଉ ଚୁଲିରେ ତ ଆଳୁ ବୋଉ ସିଝେଇଥିଲେ, ଏଇଟା ବି ହେଇଯାଇଛି। ତାପରେ ମସଲା ତାକୁ ଆମେ ଭଲ ଭାବରେ, ଦେଖନ୍ତୁ, ମସଲାରୁ ତେଲ ଭଲ ଭାବରେ ଛାଡ଼ି ଯାଇଛି। ଏବେ ମସଲା ପୁରା ସିଝିକି ପୁରା ରେଡ଼ି। ଏବେ ଆମେ ସୋୟାବଡ଼ି ଆଉ କ'ଣ ଏଇଟା ଆଳୁକୁ ଆଡ଼୍ କରିକି ତାକୁ ଭଲରେ ଆଉ ଟିକେ କଷି ନେବା, ଯେମିତି ମସଲା ଦେହରେ, ମାନେ ଆଳୁ ଆଉ ସୋୟାବଡ଼ି ଦେହରେ ଭଲ ଭାବରେ ମସଲାଟା ମିଶିଯିବ। ଆକ୍ଚୁଆଲି।
ଏଇଟା ଆଜି ମୁଁ କ'ଣ ପାଇଁ କରିଛି କି, ଆଜି ରିସୁକୁ ଟିକେ ଗାଳି ଫାଳି କରିଛି, ସେ ଟିକେ କାନ୍ଦା କାନ୍ଦି କରିକି ଯାଇଛି। ଏଇଟା ଆକ୍ଚୁଆଲି ରିସୁର ଫେଭରାଇଟ୍ ଡିସ୍, ମାନେ ତାକୁ ଚିକେନ୍ ପସନ୍ଦ ନୁହେଁ, ଆପଣ ଜାଣିଥିବେ, ତାକୁ ଅଣ୍ଡା ଭଲ, କିନ୍ତୁ ସେ ଏଇଟାକୁ ହାଡ଼ ନଥିବା ଚିକେନ୍ କହିକି ତାକୁ ଏଇଟା ଭଲ ଲାଗେ ଖାଇବାକୁ। ମାମା, ଏଇଟା ହାଡ଼ ନଥିବା ଚିକେନ୍। ଯେତେବେଳେ କହ, ଯେତେବେଳେ ଏଇଟା ତାର ଖାଇବାକୁ ଇଚ୍ଛା ହେବ, ମାମା ଆଜି ହାଡ଼ ନଥିବା ଚିକେନ୍ ରୋଷେଇ କରିଦେବ। ଆଉ ଏଇଥିଲାଗି ମୁଁ କରିଛି। ସେ ଆସିଲେ ଟିକେ ଖୁସି ହେଇଯିବ ଆଉ ଟିକେ ଭଲରେ ବି ଖାଇବ। ଏନକା ବି ଭଲ ଟିକେ ଖାଇକି ଗଲାନି, ତ ସେଥିଲାଗି ଏଇଟା କହିଲି ଯାଉଛି ଟିକେ ସୋୟାବଡ଼ି ଆଳୁ ତା ପାଇଁ ରୋଷେଇ କରିଦେବା। ଆଉ ତାପରେ ହେଇସାରିଲେ ଆଉ କଲରା ଆଳୁ କାଟା ହେଇକି ରଖାହେଇଛି, ତାକୁ ଭଜା କରାହେବ। ଦହି ତ ଫ୍ରିଜ୍ରେ ଅଛି, ଆମ୍ବ ବି ଫ୍ରିଜ୍ରେ ଅଛି, ଏମିତି ମିଶେଇ ମିଶେଇ ଖାଇଦେବା। ଆଉ ଦୁଇ ଜଣ ତ ଆମେ, ପୁଅ ଆଉ ଇଏ ଥିଲାବେଳେ ଆମର ଟିକେ ବେଶୀ ରୋଷେଇ ହୁଏ। ଆପଣମାନେ ତ ଜାଣିଥିବେ, ମାନେ ଝିଅ ପିଲା ଫିଅ ପିଲା ଥିଲେ କେମିତି କ'ଣ ରୋଷେଇ ଫୋଷେଇ, ସେମାନେ ଯାହା ଯେମିତି ଯାହା କରିକି ଟିକେ ଖାଇଦିଅନ୍ତି। ଆଉ ଏବେ ରୋଷେଇ ସରିଗଲା, ଏବେ ରିସୁର ମୋର ଖାଇବା ପାଇଁ ଆଣିଛୁ ହାରି। ଦେଖନ୍ତୁ ଏବେ କ'ଣ କ'ଣ ଏବେ ଖାଉଛୁ।
ଚିକେନ ଆଉ ଆଳୁ।
ରିସୁର ଏଇଟା ଦହି ଭାତ, ଆଉ ତାର ଅଲଗା, ମାନେ ମୁଁ ଲଙ୍କା ଗୁଣ୍ଡ ନ ପକେଇକି ତା ପାଇଁ ଅଲଗା ଆଡ଼େଇ ଦେଇଥିଲି।
ଚିକେନ।
ସେଇଟା ସବୁ ଚିକେନ୍ କହୁଛି।
ଆଉ
ଆଉ ଏଇଟା କଲରା ଆଳୁ ଭଜା, ଆମ୍ବ, ପିଆଜ।
ପିଆଜ।
ମୋ ପାଇଁ ମୁଁ ଲଙ୍କା ପକେଇକି ସୋୟାବଡ଼ି ଯେଉଁ ଝୋଳ କରିଥିଲି ସେଇଟା ମୁଁ ଆଣିଛି। ଏଠି ସେ ଆମ୍ବ ଖାଉଛି, ଦେଖେଇ ଦେଉଛି। କହୁନ, ଆସନ୍ତୁ ଆମ ସାଙ୍ଗରେ କିଏ ଖାଇବେ ଭାତ।
ଆସନ୍ତୁ ଆମ ସାଙ୍ଗରେ, ଆସ ଆସ ପିଲାମାନେ, କିଏ ଆମ ସାଙ୍ଗରେ ଖାଇବ ଭାତ।
ହଁ, ରିସୁ ତ ଏବେ ଡାକିଦେଲା। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଏ ତା ସାଙ୍ଗରେ ଖାଇବାକୁ ଇଚ୍ଛା କରୁଛି। ଏଠି ଆମେ ଯାଉଛୁ ଖାଇଦେବୁ ଏବେ। ରିସୁ କହିଲା, ଆକ୍ଚୁଆଲି ସେ ଗରମ ଭାତଟା ଖାଉନି, ପଖାଳ ଭାତ ଖାଉଛି। କହିଲା ମୋତେ ଦହି ପଖାଳ ଦିଅ। ତାକୁ ଦହି ପଖାଳ ବୋଉ ଦେଇ ଦେଇଛନ୍ତି ତାକୁ ଏଇଠି। ମୁଁ ଏବେ ଖାଇନେବି। ଆଉ ଏବେ ଆମର ଖାଇବା ସରିଗଲା ମା ଝିଅଙ୍କର। ଯାଉଛି ମୁଁ ବାରିପଟକୁ, ମୁଁ ବାସନ ମାଜିବି, ରିସୁକୁ ଗାଧା ଗାଧି କରିକି ଆଣିବି। ଦେଖନ୍ତୁ, ଦେଖିବା। ଚା ଚାଲେ, ଗାଧେଇବୁ ଚା ବାରିପଟେ ଚାଲେ। ବାସନ ଗୁଡ଼ା ପଡ଼ିଛି, ମାଜିଦେବା। ତୁ ପୁରା ହେପଟେ ଗାଧେଇବୁ ବାରିଆଡ଼େ ଚାହାରି। ନାଇଁ, ଏଇଠି ଓଦା କରନା, ଏଇଠି ଓଦା କରନା ରିସୁ, ଏଇଠି ଓଦା କରନା। ଚାଲ ବାରିପଟକୁ ଚା, ଗାଧେଇବୁ ଚା, ଚାଲେ। ଟାଇମ୍ ଏବେ 9ଟା 9:30 ହେଇଛି, 10:30 ଭିତରେ ହେଇଥିବ, କିନ୍ତୁ କେତେ ଜୋରରେ ଖରା ଦେଖନ୍ତୁ। କାଲି ଟିକେ ବର୍ଷା ହେଇଥିଲା, ପୁରା ଥଣ୍ଡା ଲାଗୁଥିଲା। ଆଜି ପୁଣି ଯେଉଁ ଖରାକୁ ପୁଣି ସେଇ ଖରା। ଚାଲ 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 ଚାଲ, ବେଗି ଚାଲ, ବେଗି ଚାଲ। ଏଠି ଏବେ ରିସୁ ଗାଧେଇବ। ରିସୁକୁ ଗାଧେଇ ସାରିକି ଭିଡ଼ିଓ ପୁଣି କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ଏଠି ରିସୁକୁ ଗାଧା ଗାଧି କରିଦେଲି। ସେ ଏବେ ଏଇଠି ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସେ ଏଇଠି ଏବେ ଖେଳୁଛି, ତାର ବସିକି ତାର ଖେଳୁଛି। ତ କହିଲି ଟିକେ ଖେଳେ, ତାପରେ ଯାଇକି ଆମେ ଶୋଇବୁ ସାଙ୍ଗ ହେଇକି। ମୁଁ ନ ଶୋଇଲେ ଆକ୍ଚୁଆଲି ସେ କେବେ ବି ଶୋଉନି, ସେଥିଲାଗି ମୋତେ ଶୋଇବାକୁ ଦ୍ୱିପହରେ ପଡ଼ୁଛି, ନହେଲେ ମୋତେ ବି ନିଦ ଲାଗୁନି, ଖାଲି ୟା ଯୋଗୁଁ ଖାଲି ଶୋଇବା କଥା। ରିସୁ, ରିସୁ, ଏଟା କ'ଣ ଖେଳୁଛୁ? କ'ଣ ଏଗୁଡ଼ା? ଟ୍ରେନ୍ ଗାଡ଼ି ହେରିକା ସବୁ କରିଦେଉଛୁ। ନେଲୁ। ଖେଳ। ମୁଁ ଏବେ ଟିକେ ବାରିପଟେ ବସିଛି, ଆଉ ଟିକେ ବାହାରେ ଗରମ ଲାଗିଲା, ଘରେ ଗରମ ଲାଗିଲା, ସେଥିଲାଗି। ରିସୁକୁ ଦେଖନ୍ତୁ, ଏଇଠି ବେଲୁନ ଧରିକି ମୋ ପାଖକୁ ଆସିଲାଣି ସେ। ଏଠିକି ଆସିଲୁ, ଏଠିକି ଆସିଲୁ। ଏଇଠି ଦେଖନ୍ତୁ, ମୁଁ ଯୁଆଡ଼େ ଯିବି ତ ଖାଲି ମୋ ପଛେ ପଛେ ବୁଲିବ। ଆଉ ଏଇଟା କେଉଁ କଲର୍ ଧରିଛୁ ବେଲୁନ?
ପର୍ପଲ୍।
Purple colour. ହଁ, ହଉ ଯା ଯା, ଦେଖ। ଏବେ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ବହୁତ ଦିନ ଛାତ ଉପରକୁ ଆସିନଥିଲି, ଆଉ ସକାଳେ ଲୁଗାପଟା ଶୁଖାଶୁଖି କରିଥିଲି, ସେଥିଲାଗି ଛାତ ଉପରକୁ ଆସିଲି ତୋଳା ତୋଳି କରିବା ପାଇଁ। ଆଉ ଘରେ ବି ତ ଜାଣିଥିବେ ବହୁତ ଗରମ, ଏତ ଆସିକି ଟିକେ ଛାତ ଉପରେ ଟିକେ ମାନେ ପବନ ତ ହେଉନି, କିନ୍ତୁ ତଥାପି ଥଣ୍ଡା ଟିକେ ଟିକେ ଲାଗୁଛି। ଟାଇମ୍ ହେଇନି ନା, ମାନେ ଆଉ ଟିକେ ଟାଇମ୍ ହେଲେ ହେଇଯିବ ମାନେ। ଏବେ ଦେଖନ୍ତୁ, ମୁଁ ଆଉ ରିସୁ ଏବେ ଟିକେ ଛାତ ଉପରକୁ ଆସିଛୁ। ଛାତ ଉପରେ ଆକ୍ଚୁଆଲି ଟିକେ ଭଲ ପବନ ଦେଉଛି। ଆଉ ସକାଳେ ବି ଲୁଗାପଟା ଗୁଡ଼ା ଶୁଖାଶୁଖି କରିଥିଲି, ଆଉ ଆଣି ତୋଳିବା ପାଇଁ ଆସିନଥିଲି। ଏବେ କହିଲି ଯାଉଛି ଟିକେ ତୋଳା ତୋଳି କରିକି ପବନ ଫବନ ଖାଇକି ଟିକେ ମାଝି ଆସିବୁ।
ଆଉ ସିଏ ବି କି କଇଁଚିଟା ଧରିକି ଆସିଲା। ସେ ଆକ୍ଚୁଆଲି ଏଠି ଖୁଡ଼ି ଘର ଛାତ ଉପରେ ବହୁତ ପତ୍ର ଫତ୍ର, ଡାଳ ପତ୍ର ସବୁ ଗଦା ହେଇଛି। ଆମର ଆକ୍ଚୁଆଲି ଯେଉଁ ମାସେ ତଳେ ଯେଉଁ ଆମ ଗାଁରେ ଝାମୁ ଯାତ୍ରା ହେଇଥିଲେ, ତାଙ୍କର ଯେଉଁ ଠାକୁରଙ୍କର ଯେଉଁ କାମନା ଘରଟା ହେଇଥିଲେ, ସେ କାମନା ଘରର ଯେଉଁ ସବୁ ଡାଳ ପତ୍ର ଫତ୍ର ସବୁ ଦାଦା ଆଣିଥିଲେ। ଆଣିକି ସବୁ ଛାତ ଉପରେ ଯେଉଁ ଥଣ୍ଡା ଛାତ ଉପରେ ଥଣ୍ଡା ଲାଗି ସେ ଗଦା ଗଦି କରିଦେଇଥିଲେ। ଆଉ ଏଠି ସବୁ ପତ୍ର ଫତ୍ର ସବୁ ପଡ଼ିଛି। ଶିଶୁ ହେରା କାଟା କାଟି କରିବା ପାଇଁ। ଚାଲନ୍ତୁ, ଆମେ ରିସୁଠୁ ଗୋଟେ ଭଲ ଦେଶାତ୍ମକବୋଧ ଗୀତଟେ ଶୁଣିବା। ଆକ୍ଚୁଆଲି ସେ ଯେତେବେଳେ 2.5 ବର୍ଷର ହେଇଥିଲା, ସେବେଠୁ ସେ ସେଇ ଗୀତଟା ମନେ ରଖିଛି। ଆଉ ତାକୁ ଏଇଟା ମୁଁ ପଢ଼େଇଥିଲି ଏଇ ଗୀତଟା ତାକୁ, ସେବେଠୁ ସେଇ ଗୀତଟା ମନେ ରଖିଦେଇଛି। ଏତେ ଛୋଟବେଳୁ, ବହୁତ ଛୋଟବେଳୁ ଏଇ ଗୀତଟା ତାର ହେଇଯାଇଛି।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ, ତବ ଶୁଭ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା।
ବିନ୍ଧ୍ୟ
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ହେ।
Thank you. ଏବେ ମୁଁ ଛାତ ଉପରୁ ପଳେଇ ଆସିଲି। ଧୂପ ଦେଖେଇ, ବୋଉ ଧୂପ ଦେଖେଇଦେଲେ, ମୁଁ ବହି ଫହି ପଢ଼ିଦେଲି। ତାପରେ ରିସୁ ଏଇଠି, ରିସୁ ବି ପ୍ରାର୍ଥନା ପଢ଼ିକି ଏଇଠି ସେ ତାର ବର୍ତ୍ତମାନ ପାଠ ପଢ଼ୁଛି। ରିସୁ, ବସିକି ଟିକେ ପଢ଼େ। ରିସୁ ସେ କେବେ ବି ଆକ୍ଚୁଆଲି ବସି ପାରୁନି, ସାଙ୍ଗେ ସାଙ୍ଗେ ଶୋଇ ପଡ଼ୁଛି। ତାର ଅଣ୍ଟା କ'ଣ ହେଇଯାଉଛି ବୋଲି କହୁଛି। ଛୋଟ ଛୁଆଟାକୁ ବହୁତ ସମୟ ବସି ପାରୁନି। ଆଉ ମୋ ଝିଅର ଗୀତଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ସ୍କିପ୍ ନ କରିବି ପୁରା ଭିଡ଼ିଓଟି ଦେଖିବେ। ତାର ଗୀତଟି କେମିତି ଲାଗିଛି ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଝିଅ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା।